ବନ୍ଧୁଗଣ, ଘରେ ମାଛ ପାଳନ କଲେ ଘରେ ଅନେକ ପ୍ରକାରର ଉନ୍ନତି ହୋଇଥାଏ। ଅନେକ ଲୋକ ଖୁସିରେ ମଧ୍ୟ ପାଳନ କରିଥାନ୍ତି ଏବଂ ଅନେକ ଲୋକ ବାସ୍ତୁ ଅନୁଯାୟୀ ମଧ୍ୟ ପାଳନ କରିଥାନ୍ତି। ଆପଣ କ'ଣ ଏହା ଜାଣନ୍ତି କି ଘରେ ମାଛ ପାଳନ କରିବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ? ତେବେ ମୁଁ ଆପଣମାନଙ୍କୁ ଘରେ ମାଛ ପାଳନ କରିବା, ଆକ୍ୱାରିୟମ୍ ରଖିବା ନିୟମ, ଦିଗ, ସ୍ଥାନ ଏବଂ ଫାଇଦା ବିଷୟରେ ଜଣାଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଘରେ ମାଛ ରହିବା ବାସ୍ତୁ ଅନୁସାରେ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଘରେ ମାଛ ରଖିବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ କିମ୍ବା ଅଫିସରେ ଆକ୍ୱାରିୟମ୍ ରଖନ୍ତି, ତେବେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏଣୁ ଆପଣଙ୍କର ଘରେ କିମ୍ବା ଅଫିସରେ ନିଶ୍ଚିନ୍ତ ମାଛ ବା ଆକ୍ୱାରିୟମ୍ ରଖନ୍ତୁ। ଯଦି ଆପଣ ଅନେକ ପ୍ରକାରର ଚେଷ୍ଟା ପରେ ମଧ୍ୟ ଉନ୍ନତି ହେଉନଥାଏ, ତେବେ ଘରେ ନିଶ୍ଚିନ୍ତ ମାଛ ରଖନ୍ତୁ। ମାଛ ପାଳିବା ଅର୍ଥ ଉନ୍ନତିକୁ ଆବାହନ କରିବା। ବନ୍ଧୁଗଣ, ଘରେ ମାଛ ପାଳନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସ୍ନେହ, ପ୍ରେମ ବୃଦ୍ଧି ପାଇଥାଏ ଏବଂ ସମସ୍ତ ମତାନ୍ତର ଦୂର ହୋଇଥାଏ ଏବଂ ସମସ୍ତ କଳହ କ୍ଲେଶ ଦୂର ହୋଇଥାଏ, ଆପସ ବୁଝାମଣା ହୋଇଥାଏ। ସକାଳୁ ସକାଳୁ ଉଠି ମାଛକୁ ଦେଖିବା ଦ୍ୱାରା ମନ ନିର୍ମଳ ଏବଂ ଶାନ୍ତ ହୋଇଥାଏ ଏବଂ ସକାରାତ୍ମକ ପ୍ରଭାବ ଶରୀର ଉପରେ ପଡ଼ିଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଦିନଟି ଶାନ୍ତିପୂର୍ଣ୍ଣ ଭାବରେ କଟିଥାଏ ଏବଂ ସମସ୍ତ କାର୍ଯ୍ୟ ଶୁଭ ହୋଇଥାଏ। ଯେଉଁ ଘରେ ମାଛ ପାଳନ କରାଯାଏ, ସେହି ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି, କାରଣ ମାଛର ଅବତାର ଶ୍ରୀ ବିଷ୍ଣୁଙ୍କର ଅଟେ। ମାତା ଲକ୍ଷ୍ମୀ ଏପରି ଘର ପ୍ରତି ସଦା ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରେ ମାଛ ପାଳନ କରାଯାଏ, ଧନର ଅଭାବ କେବେ ବି ଦେଖାଦେଇ ନଥାଏ ଏବଂ କରଜ ହୋଇନଥାଏ ଏବଂ କରଜ ହୋଇଥିଲେ ସେଥିରୁ ମୁକ୍ତି ମିଳିଥାଏ। ଘରେ ଆକ୍ୱାରିୟମ୍ ରଖିବା ଦ୍ୱାରା ମାଛମାନଙ୍କ ସହିତ ଜଳତତ୍ତ୍ୱର ପ୍ରଭାବ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ସକାରାତ୍ମକ ଉର୍ଜାର ବୃଦ୍ଧି ଘଟିଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହି ଆକ୍ୱାରିୟମରେ ଥାଏ ପାଞ୍ଚଟି ତତ୍ତ୍ୱ ବା ପଞ୍ଚତତ୍ତ୍ୱ। ଆକ୍ୱାରିୟମରେ ପାଣି ରୂପେ ଜଳ ତତ୍ତ୍ୱ, ପଥର ରୂପେ ପୃଥିବୀ ତତ୍ତ୍ୱ ଏବଂ ଲାଇଟ୍ ରୂପେ ଅଗ୍ନି ତତ୍ତ୍ୱ, ଏୟାର ରୂପେ ବାୟୁ ତତ୍ତ୍ୱ ଏବଂ ଉପର ଭାଗ ଖାଲି ଥିବା ସ୍ଥାନ ଆକାଶ ତତ୍ତ୍ୱ ଅଟେ। ଘରେ କେହି ଯଦି ବିଚଳିତ ହେଉଥାନ୍ତି, ତେବେ କିଛି ସମୟ ଆକ୍ୱାରିୟମ୍ ପାଖରେ ବସି ମାଛମାନଙ୍କୁ ଦେଖିବା ଦ୍ୱାରା ବିଚଳିତ ମନ ଶାନ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ବିସ୍ତାର ଭାବେ ଜାଣିବା କେଉଁ ମାଛ ରଖିବା, କେତୋଟି ମାଛ ରଖିବା, କେଉଁ ଦିଗ ବା କେଉଁ ସ୍ଥାନରେ ରଖିବା ଅବା ଆକ୍ୱାରିୟମଟି କିପରି ହେଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଆକ୍ୱାରିୟମଟି ବିଭିନ୍ନ ଆକାରର ହୋଇଥାଏ। ବର୍ଗାକାର, ଗୋଲାକାର, ଛୋଟ ଏବଂ ବଡ଼ ସମସ୍ତ ପ୍ରକାରର ହୋଇଥାଏ। ସମସ୍ତ ପ୍ରକାରର ଆକ୍ୱାରିୟମ୍ ଘର ପ୍ରତି ମଧ୍ୟ ଶୁଭ ହୋଇଥାଏ। କିନ୍ତୁ ଆକ୍ୱାରିୟମଟି ଯେତେ ବଡ଼ ହେବ ସେତେ ଭଲ, କାରଣ ମାଛମାନେ ଆରାମରେ ଚଳପ୍ରଚଳ କରିପାରନ୍ତି ଏବଂ ସେଥିରେ ଥିବା ପାଣି ଶୀଘ୍ର ନଷ୍ଟ ହୋଇନଥାଏ। ପାଣିର ଅପରିଷ୍କାର ଯୋଗୁଁ ମାଛର ମୃତ୍ୟୁ ମଧ୍ୟ ହୋଇନଥାଏ। ତେବେ କେଉଁ ପ୍ରକାରର ମାଛ ପାଳନ କରାଯାଏ ଏବଂ କେତୋଟି ମାଛ ପାଳନ କରାଯାଏ, ଏହି ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ର ମତରେ 9 ଗୋଟି ମାଛ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏଥିରେ ଗୋଟିଏ ଅଧିକା କିମ୍ବା ଗୋଟିଏ କମ୍ ହେଲେ ଅଶୁଭଦାୟକ ହୋଇଥାଏ। ତେବେ ସେହି 9ଟି ମାଛ ମଧ୍ୟରୁ 8ଟି ଗୋଲ୍ଡ ଫିସ୍ ଏବଂ ଗୋଟିଏ କଳା ମାଛ ରଖିବା ବିଧି ଅଟେ। ଗୋଲ୍ଡ ଫିସ୍ ଧନର ପ୍ରତୀକ ହୋଇଥାନ୍ତି। ଏମାନେ ଘରକୁ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି କରାଇଥାନ୍ତି ଏବଂ କଳା ମାଛଟି ସୁରକ୍ଷାର ପ୍ରତୀକ ହୋଇଥାଏ। ଏହି କଳା ମାଛଟି ଘରକୁ ଆସୁଥିବା ସମସ୍ତ ପ୍ରକାରର ନଜର ଦୋଷ ବା ନକାରାତ୍ମକ ଉର୍ଜାକୁ ଏବଂ ବିପତ୍ତିମାନଙ୍କୁ ନିଜ ଭିତରକୁ ଟାଣି ନେଇଥାଏ।
ଯାହାଫଳରେ କି ଯଦି ନଜର ଦୋଷ, କୁଶକ୍ତି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ, ତେବେ ସେହି କଳା ମାଛଟିର ମୃତ୍ୟୁ ହୋଇଥାଏ। ଯଦି ଆପଣ ଏହା ଦେଖନ୍ତି ମାଛଟି ପ୍ରାକୃତିକ ଭାବରେ ମୃତ୍ୟୁବରଣ କରିଛି, ତେବେ ଜାଣିବେ କୌଣସି କୁଶକ୍ତି ଘରକୁ ପ୍ରବେଶ କରିଛି। ଏଣୁ ଯେଉଁ ମାଛଟି ମରିଥାଏ, ଠିକ୍ ସେହି ମାଛ ପୁଣି ଥରେ ଆଣି ରଖିନିଅନ୍ତୁ। କଳା ମାଛ ମରିଗଲେ କଳା ମାଛ ରଖନ୍ତୁ କିମ୍ବା ଗୋଲ୍ଡ ଫିସ୍ ମରିଗଲେ ଗୋଲ୍ଡ ଫିସ୍ଟିଏ ଆଣି ରଖନ୍ତୁ ଏବଂ ସେହି ମୃତ ମାଛକୁ ଏଣେ ତେଣେ ପକାନ୍ତୁ ନାହିଁ। ସେହି ମୃତ ମାଛଟିକୁ କୌଣସି ଏକ ସ୍ଥାନରେ ମାଟି ଖୋଳି ପୋତି ଦିଅନ୍ତୁ କିମ୍ବା କୌଣସି ଚଳନ୍ତା ପାଣିରେ ଅବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ବନ୍ଧୁଗଣ, ଏହି ଆକ୍ୱାରିୟମଟିକୁ କେବେ ବି ବେଡରୁମ୍ କିମ୍ବା କିଚେନ୍ ରୁମ୍ରେ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଝଗଡ଼ା ବୃଦ୍ଧି ପାଇଥାଏ ଏବଂ ନିଜ ଭିତରେ ଖରାପ ବୁଝାମଣା ଦେଖିବାକୁ ମିଳିଥାଏ। ଏହା ସହିତ ଘରକୁ ରୋଗ ଋଣ ମଧ୍ୟ ପ୍ରବେଶ କରିଥାଏ। ଏଣୁ କୌଣସି ବାରଣ୍ଡା, drawing room, study room, living ରୁମ୍ରେ ଏହିସବୁ ସ୍ଥାନରେ ଆକ୍ୱାରିୟମ୍ ରଖନ୍ତୁ, ଯାହାଦ୍ୱାରା ଘରକୁ ଆସୁଥିବା ଲୋକଙ୍କର ଦୃଷ୍ଟି ପ୍ରଥମେ ମାଛମାନଙ୍କ ଉପରେ ପଡ଼ିଥାଏ। ଫଳରେ ନଜର ଦୋଷ ଏବଂ କୁଶକ୍ତିର ପ୍ରଭାବ ଘରେ ପଡ଼ିନଥାଏ। ବନ୍ଧୁଗଣ, ଆକ୍ୱାରିୟମର ସଠିକ୍ ଦିଗ ହେଉଛି ଐଶାନ୍ୟ କୋଣ। ଏହାର ଅଭାବରେ ଉତ୍ତର ଦିଗ ଏବଂ ପୂର୍ବ ଦିଗରେ ରଖିପାରିବେ, କିନ୍ତୁ ଏହି ଆକ୍ୱାରିୟମଟିକୁ କେବେ ବି ଘରର ମଝିରେ ବା ମଧ୍ୟସ୍ଥଳରେ ରଖନ୍ତୁ ନାହିଁ ଏବଂ ଘରର ଅଗ୍ନିକୋଣରେ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଉନ୍ନତି ବଦଳରେ ଅବନତି ଦେଖିବାକୁ ମିଳିଥାଏ, ଅନେକ ଅଶୁଭ ଘଟଣାମାନ ଘଟିଥାଏ। ଏବଂ ଆକ୍ୱାରିୟମଟିକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ସଦାସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆକ୍ୱାରିୟମଟିକୁ କେବେ ବି ଘରର ଏଠି ସେଠି ସଦାସର୍ବଦା ଉଠାଇ ରଖନ୍ତୁ ନାହିଁ। ଘରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଦାସର୍ବଦା ରଖିବାକୁ ଦିଅନ୍ତୁ ଏବଂ ପ୍ରତି 15 ଦିନରେ ଥରେ ସେହି ଅପରିଷ୍କାର ପାଣିକୁ କାଢ଼ି ପରିଷ୍କାର ପାଣି ରଖିଦିଅନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ପାଣିକୁ କାଢ଼ନ୍ତୁ ନାହିଁ। କିଛି ଅପରିଷ୍କାର ପାଣି ସେଥିରେ ଛାଡ଼ି ଦିଅନ୍ତୁ ଏବଂ ଆକ୍ୱାରିୟମର କାଚ ଭଙ୍ଗା ଫଟା ଅପରିଷ୍କାର ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଅନେକ ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରନ୍ତି। ଏଣୁ ଆକ୍ୱାରିୟମଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ମାଛମାନଙ୍କର ଯତ୍ନ, ଖାଦ୍ୟ ସଦାସର୍ବଦା ନିୟମିତ ଭାବରେ କରନ୍ତୁ। ଏହାଦ୍ୱାରା ଘରେ ସଦାସର୍ବଦା ଧନ, ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଘରେ କେବେ ବି ଦୁଃଖ କଷ୍ଟ, ନୈରାଶ୍ୟ ଦେଖିବାକୁ ମିଳିନଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।